ପ୍ରଥମ ଥର ସାଂସଦ ହେବା ସହିତ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସାଧାରଣ ଜୀବନଶୈଳୀ ପାଇଁ ପରିଚିତ ପ୍ରତାପ ଷଡ଼ଙ୍ଗୀ ମନ୍ତ୍ରୀ ଭାବେ ଶପଥ ନେବା ପରେ କହିଛନ୍ତି ଯେ ସେ ଦାୟିତ୍ୱର ସହ ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରିବେ।
ଏକ୍ସପିରିଏନ୍ସ କହିବି, ମୁଁ ତ କିଛି କାମରେ ଯୋଗଦାନ କରିନି। ମୁଁ ଆଜି ଅଚାନକ ଫୋନ୍ ପାଇଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯିବା ପାଇଁ ଘଣ୍ଟେ 2 ଘଣ୍ଟା ଆଗରୁ। ତାପରେ ସେଠୁ ଗଲି ଆଉ ତାପରେ ସେଠି ଶପଥ ନେଲି। ସୁତରାଂ ମୋତେ ପୂର୍ବରୁ କୌଣସି ସୂଚନା ନଥିଲା। ସୂଚନା ପାଇଲି, ଗଲି। ଆଉ ମୁଁ ମୋର କିଛି କାମ ବି ଶିଖିନି, ଜାଣିନି ମୋର କ'ଣ ବିଭାଗ। ଜାଣିବା ପରେ ସିନା ଯାହା କହିବି। ଏବେ ଅଭିଜ୍ଞତା କେଉଁଠୁ ଆସିବ? ଅଭିଜ୍ଞତା କିଛି ମୁଁ ଯାହା ଦାୟିତ୍ୱ, କୌଣସି ଡିପାର୍ଟମେଣ୍ଟରେ ମୋର ଅଧିକା ଆସକ୍ତି ନାହିଁ।
ଡିପାର୍ଟମେଣ୍ଟ ପାଇଲେ ଅଧିକା ଖୁସି ହେବେ?
ଯାହା ମାନନୀୟ ନରେନ୍ଦ୍ର ମୋଦି ମୋତେ ଦେବେ, ମୁଁ ସେଥିରେ ଖୁସି। ମୋ ଉପରେ ସେ ବିଶ୍ୱାସ କରିଛନ୍ତି, ତାଙ୍କ ଉପରେ ଦେଶବାସୀ ବିଶ୍ୱାସ କରିଛନ୍ତି, ସେଥିପାଇଁ ଆମକୁ ଜିତେଇଛନ୍ତି।
ବାଲେଶ୍ୱର ବିକାଶ ପାଇଁ କ'ଣ ପ୍ଲାନ୍ କରିବେ ଆପଣ?
ମୁଁ ଆଗେ ମନ୍ତ୍ରିମଣ୍ଡଳର ଦାୟିତ୍ୱ ନେଇସାରେ, ତାପରେ।